ଫ୍ରେଣ୍ଡସ୍, ଲକ୍ଷ୍ନୌ ସୁପର ଜଏଣ୍ଟସର ଶାନଦାର ବିଜୟ ପରେ ଆଇପିଏଲ୍ 2023ର ପଏଣ୍ଟ ଟେବୁଲରେ ହେଲା ବଡ଼ ପରିବର୍ତ୍ତନ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍କୁ ଲାଗିଲା ବଡ଼ ଝଟକା। ତା ସହିତ ଚେନ୍ନାଇ ଓ ଗୁଜରାଟ ମଧ୍ୟ ହେଲେ ଆଚମ୍ବିତ। କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଚଳିତ ଆଇପିଏଲ୍ର ଏକ ରୋମାଞ୍ଚକର ମୁକାବିଲା, ଯାହାକି ଲକ୍ଷ୍ନୌ ସୁପର ଜଏଣ୍ଟସ୍ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଲକ୍ଷ୍ନୌ ଟିମ୍ କୋଲକାତାକୁ ମାତ୍ର 1 ରନ୍ ବ୍ୟବଧାନରେ ହରାଇ ମହତ୍ତ୍ୱପୂର୍ଣ୍ଣ 2 ଅଙ୍କ ଅର୍ଜନ କରିବାରେ ସଫଳ ହୋଇଛି। ଲକ୍ଷ୍ନୌର ଏହି ବିଜୟ ପରେ ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ବଡ଼ ଝଟକା ଲାଗିଛି। ଲେଟେଷ୍ଟ ପଏଣ୍ଟ ଟେବୁଲରେ କେଉଁ ଟିମ୍କୁ ଲାଭ ମିଳିଛି ଓ କାହାକୁ କ୍ଷତି ସହିବାକୁ ପଡ଼ିଛି, ପଏଣ୍ଟ ଟେବୁଲର ସମ୍ପୂର୍ଣ୍ଣ ବିଶ୍ଳେଷଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଲକ୍ଷ୍ନୌର ଏହି ଶାନଦାର ବିଜୟରେ ଖୁସି ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପଏଣ୍ଟ ଟେବୁଲର ଲେଟେଷ୍ଟ ଅପଡେଟ୍ ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିବା ଶନିବାର ଦିନ ଖେଳାଯାଇଥିବା ଦୁଇଟି ଯାକ ମ୍ୟାଚ୍ର ସର୍ଟ ହାଇଲାଇଟ୍ସ। ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଚେନ୍ନାଇ ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 223 ରନ୍ର ବିଶାଳ ଲକ୍ଷ୍ୟ ଦିଲ୍ଲୀ ସମ୍ମୁଖରେ ଛିଡ଼ା କରିଥିଲା। କିନ୍ତୁ ଦିଲ୍ଲୀ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ ମାତ୍ର 146 ରନ୍ ପର୍ଯ୍ୟନ୍ତ ପହଞ୍ଚି ପାରିଲା ଓ ଚେନ୍ନାଇ ଏହି ମ୍ୟାଚ୍କୁ ଜିତିବାରେ ସଫଳ ହେଲା। ଦ୍ୱିତୀୟ ମ୍ୟାଚ୍ ଲକ୍ଷ୍ନୌ ସୁପର ଜଏଣ୍ଟସ୍ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଲକ୍ଷ୍ନୌ ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 176 ରନ୍ ସଂଗ୍ରହ କରିଥିଲା। ଲକ୍ଷ୍ନୌ ପକ୍ଷରୁ ନିକୋଲାସ ପୁରନ 30 ବଲ୍ରୁ 58 ରନ୍, କ୍ୱିଣ୍ଟନ୍ ଡିକକ୍ 27 ବଲ୍ରୁ 28 ରନ୍ ଓ ପ୍ରେରକ ମଙ୍କଡ଼ 20 ବଲ୍ରୁ 26 ରନ୍ ସଂଗ୍ରହ କରିଥିଲେ। 177 ରନ୍ର ଲକ୍ଷ୍ୟକୁ ଜିତିବା ପାଇଁ କୋଲକାତା ପଡ଼ିଆକୁ ଓହ୍ଲାଇଲା ପରେ ରିଙ୍କୁ ସିଂଙ୍କ 67 ରନ୍, ଜେସନ୍ ରୟଙ୍କ 45 ରନ୍ ଓ ଭେଙ୍କଟେଶ ଆୟରଙ୍କ 24 ରନ୍ ସହାୟତାରେ କୋଲକାତା ନିର୍ଦ୍ଧାରିତ 20 ଓଭରରେ 175 ରନ୍ ପର୍ଯ୍ୟନ୍ତ ପହଞ୍ଚି ପାରିଲା। ଶେଷରେ ଲକ୍ଷ୍ନୌ ଏହି ମ୍ୟାଚ୍କୁ ମାତ୍ର 1 ରନ୍ର ବ୍ୟବଧାନରେ ଜିତିଲା। ନିକୋଲାସ ପୁରନଙ୍କୁ ତାଙ୍କ ଧୂଆଁଧାର ପ୍ରଦର୍ଶନ ପାଇଁ ପ୍ଲେୟର ଅଫ୍ the match ମିଳିଛି। ଚେନ୍ନାଇ ଓ ଲକ୍ଷ୍ନୌର ଏହି ଶାନଦାର ବିଜୟ ପରେ ପଏଣ୍ଟ ଟେବୁଲରେ କ'ଣ ବଡ଼ ପରିବର୍ତ୍ତନ ହୋଇଛି, ଚାଲନ୍ତୁ ଜାଣିବା। ଲେଟେଷ୍ଟ ପଏଣ୍ଟ ଟେବୁଲରେ ହାଇଦ୍ରାବାଦ, ଦିଲ୍ଲୀ, ପଞ୍ଜାବ ଓ କୋଲକାତା ଚଳିତ ଆଇପିଏଲ୍ର ପ୍ଲେ ଅଫ୍ରୁ ପୂର୍ବରୁ ବାଦ ପଡ଼ି ସାରିଛନ୍ତି। ଏବେ 6 ନମ୍ବରରେ ଥିବା ମୁମ୍ବାଇର ଗୋଟିଏ ମ୍ୟାଚ୍, ଯାହାକି ହାଇଦ୍ରାବାଦ ବିପକ୍ଷରେ ବାକି ରହିଛି ଓ 4 ନମ୍ବରରେ ଥିବା ବାଙ୍ଗାଲୋର ଟିମ୍ର ମଧ୍ୟ ଗୋଟିଏ ମ୍ୟାଚ୍, ଯାହାକି ଗୁଜରାଟ ବିପକ୍ଷରେ ବାକି ରହିଛି। ଏହି ଦୁଇଙ୍କ ମଧ୍ୟରୁ ଯେଉଁ ଟିମ୍ ମ୍ୟାଚ୍ ଜିତିବ, ସିଏ ପ୍ଲେ ଅଫ୍ ପାଇଁ କ୍ୱାଲିଫାଇ କରିବ। ଯଦି ଦୁଇ ଟିମ୍ ମ୍ୟାଚ୍ ହାରିଯାଆନ୍ତି, ତାହେଲେ ରନ୍ ରେଟ୍ ଆଧାରରେ ମୁମ୍ବାଇ, ବାଙ୍ଗାଲୋର ଓ ରାଜସ୍ଥାନ ମଧ୍ୟରୁ ଗୋଟିଏ ଟିମ୍ ପ୍ଲେ ଅଫ୍ରେ ପହଞ୍ଚିବ। କାରଣ ପୂର୍ବରୁ ଗୁଜରାଟ, ଚେନ୍ନାଇ ଓ ଲକ୍ଷ୍ନୌ ପ୍ଲେ ଅଫ୍ ପାଇଁ କ୍ୱାଲିଫାଇ କରିସାରିଛନ୍ତି। ଆପଣଙ୍କ ମତରେ ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରୁ କେଉଁ ଟିମ୍ ପ୍ଲେ ଅଫ୍ ପାଇଁ କ୍ୱାଲିଫାଇ କରିବ, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।